ବରଗଡ଼ ପଦ୍ମପୁର ଅଞ୍ଚଳରୁ ହାତୀ ଦାନ୍ତ ଜବତ। ଚୋରା ଚାଲାଣ ବେଳେ ଗୋଟିଏ ହାତୀ ଦାନ୍ତ ଜବତ କରିଛି ବନ ବିଭାଗର ଟିମ୍। ପଦ୍ମପୁର ବନଖଣ୍ଡ କେନ୍ଦୁଭଟା ଛକ ନିକଟରୁ ହାତୀ ଦାନ୍ତ ଜବତ ହୋଇଛି। ଚୋରା ଚାଲାଣ କରୁଥିବା ଅଭିଯୋଗରେ ଲରମ୍ଭା ଥାନା ଅଞ୍ଚଳର ରମେଶ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି ବନ ବିଭାଗ। ଜବତ ହାତୀ ଦାନ୍ତର ଓଜନ 3 କେଜି 350 ଗ୍ରାମ ରହିଛି। ବଲାଙ୍ଗୀର ଅଞ୍ଚଳରୁ ହାତୀଦାନ୍ତକୁ ଚାଲାଣ କରାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଏବଂ ବନ ବିଭାଗର ଟିମ୍ ମିଳିତ ଭାବରେ ଚଢ଼ାଉ କରି ଏହି ହାତୀଦାନ୍ତକୁ ଜବତ କରିଥିଲେ।
ଟ୍ରାକିଂ କରିଛନ୍ତି ଏବଂ ଟ୍ରାକିଂ କଲା ପରେ ସେଠି ସେ ଧରା ପଡ଼ିଛି। ଧରା ପଡ଼ିଲା ପରେ ତାକୁ ଚେକିଂ କରାହେଲା। ଚେକିଂ କରା ପରେ ସେଥିରେ ହାତୀ ଦାନ୍ତ ସେ ଲୋକ ପାଖରୁ ବାହାରିଲା। ସିଏ ତାକୁ ବିକ୍ରି କରିବା ପାଇଁ ଆପଣଙ୍କର ବଲାଙ୍ଗୀର ସାଇଡ଼ରୁ, ତା ଘର ହେଉଛି, ତା ନାଁ ହେଉଛି ରମେଶ ପ୍ରଧାନ ଆଉ ଘର ହେଉଛି ଛୁଆଳି ଉଦର, ଲରମ୍ଭା ଥାନା, ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର। ସେପଟୁ ସେ ଆଣୁଥିଲା ଏବଂ ସେଲ୍ କରିବା ପାଇଁ ସେ ନେଉଥିଲା। ତ ଏଇ ଟାଇମ୍ରେ ଚଢ଼ଉ ହେଇଛି ବନ ବିଭାଗ ସହିତ ଏସ୍ଟିଏଫ୍ର ଏବଂ ତାକୁ ଧରା ପଡ଼ିଛି। ତାକୁ ସିଜ୍ କରାହେଲା।